ସହରଠାରୁ ଆଉ ଜନଗହଳି ଠାରୁ ବହୁତ ଦୂର ଗୋଟେ କୋଠା ଘର, ଯାହାର ଅଳ୍ପ କିଛି କୋଠରୀ, ଆଉ ସେଇ କୋଠରୀରକୁ ନାମମାତ୍ର ଗୋଟେ ଗୋଟେ ଆଲୁଅ ଜଳୁଥାଏ। ଆଉ ସେଇ ଆଲୁଅରେ ଗୋଟେ ଲୋକର ଆଖି ଦୁଇଟି ଦେଖାଯାଉଥିଲା। ଆଖି ଚାରିପଟ କଳା ମିଚମିଚ ଦାଗ, ଆଉ ଦେହରେ ସରକାରୀ ସାର୍ଟ। ଆଉ ସେଇ ଜଳୁଥିବା ବିଡ଼ିକୁ ସେ ଜୋରରେ ଟାଣୁଥାଏ ଆଉ ସେଇ ଧୂଆଁକୁ ଉପରକୁ ଛାଡ଼ୁଥାଏ। ସେତିକି ବେଳେ କିଏ ଜଣେ କବାଟ ବାଡ଼େଇଲା, ଆଉ 25-26 ବର୍ଷର ଯୁବକ ରାମୁ ଭିତରକୁ ଆସିଲା ଆଉ କହିଲା, ନମସ୍କାର, ମୋ ନାଁ ରାମୁ, ମୁଁ ଏଠି ସଫେଇ କର୍ମଚାରୀ ଭାବରେ ଚାକିରି ପାଇଛି। ଏଠି ତ ଚାରିଆଡ଼େ ଏତେ ଅସନା, ଆଗରୁ କ'ଣ ଏଠି କେହି ସଫେଇ କର୍ମଚାରୀ ରହୁନଥିଲେ? ସେତିକି ବେଳେ ରାମଲାଲ କହିଲା, ତୁ ଏଠୁ ପଳା, ଏଠିକାର ଚୌକିଦାର ବି ମୁଁ, ସଫେଇ କର୍ମଚାରୀ ବି ମୁଁ। ତୁ ଏଠୁ ପଳା, ତତେ ଏଠିକି କିଏ ଆସିବାକୁ କହିଲା? ରାମୁ କହିଲା, ନା, ମୋର ଏଠି ଚାକିରି ହୋଇଛି, ସେଇଥିପାଇଁ ମୁଁ ଆସିଛି, କହି ତା କାମରେ ଲାଗିଗଲା। କିନ୍ତୁ ସେଇ ଶବ ସଂଗ୍ରହ ଘରମାନଙ୍କରୁ ଏତେ ଜୋରରେ ଗନ୍ଧ ଆସୁଥିଲା ଯେ ଗୋଟେ ସାଧାରଣ ଲୋକ ସେଠି ରହିବା କଷ୍ଟକର ଥିଲା। ରାମୁ ଭାବିଲା, ଏଠି ସେଇ ଲୋକ ଜଣକ କେମିତି ରହୁଛନ୍ତି? ସେ କିଛି ନ ଭାବି ନାକରେ କପଡ଼ା ବାନ୍ଧି ତାର କାମ ଆରମ୍ଭ କଲା। ରାମୁ ଯେତେବେଳେ ସେଇ ଶବ ରଖାଯାଇଥିବା ଶୀତତାପ ନିୟନ୍ତ୍ରଣ ଘରକୁ ଗଲା ଆଉ ଦେଖିଲା ସେଠି ସବୁ ଶବ ରଖାଯାଇଛି। ଘରଗୁଡ଼ିକ ଏତେ ଅନ୍ଧାର ଆଉ ଏତେ ଭୟାନକ ଥିଲା ଯେ ରାମୁକୁ ଲାଗୁଥିଲା ଯେମିତି ସେଇ ମୃତ ବ୍ୟକ୍ତିଗୁଡ଼ିକ ଏବେ ଉଠିକରି ଛିଡ଼ା ହୋଇଯିବେ। ସେ ଆସ୍ତେ ଆସ୍ତେ ଝାଡ଼ୁ ମାରି, ପୋଛା ମାରି, ରୁମକୁ ସଫା କରି ବାହାରି ଯିବା ପାଇଁ ଯେମିତି କବାଟ ଖୋଲିଛି, କବାଟ ଆଉ ଖୋଲିଲା ନାହିଁ। ସେତିକି ବେଳେ କାହାର ପାଦ ଶବ୍ଦର ଶୁଭିଲା, ଯେମିତି ତାରି ଆଡ଼କୁ କିଏ ଆସୁଛି। ଏଇଟା ଗୋଟେ ଶବ ସଂରକ୍ଷଣ ଘର ଥିଲା। ଏହା ଭିତରୁ କାହାର ଆସିବାର ପାଦ ଶବ୍ଦ। ରାମୁ ଡରିଗଲା ଆଉ ଥରିବାକୁ ଲାଗିଲା। ସେ ହାତରେ ଧରିଥିବା ଟର୍ଚ୍ଚକୁ ଚାରିଆଡ଼େ ବୁଲାଇଲା, ହେଲେ କେହି କୁଆଡ଼େ ନଥିଲେ। ଖାଲି ମଣିଷମାନଙ୍କର ଖଣ୍ଡ ବିଖଣ୍ଡିତ ଶବ୍ଦ। ତାପରେ ବାହାରରେ ସାଏଁ ସାଏଁ ପବନର ଶବ୍ଦ ଆଉ କୁକୁରମାନଙ୍କର କାନ୍ଦିବାର, ବିଜୁଳି ଘଡ଼ଘଡ଼ି ବାଦଲମାନଙ୍କର ରାଜ। ସେତିକି ବେଳେ ଉପରୁ ଗୋଟେ ଶବ ରାମୁ ଉପରେ ଗଳି ପଡ଼ିଲା। ଆଉ ରାମୁ ଜୋରରେ ଚିଲେଇଲା ଆଉ ଆଗକୁ ଟର୍ଚ୍ଚ ମାରିଲା। ଦେଖିଲା ଶବଟିକୁ ଯେମିତି ଜଙ୍ଗଲୀ ପଶୁମାନେ ଝୁଣି ଝୁଣି ଖାଇ ଯାଇଛନ୍ତି, ସେମିତି ଲାଗୁଥିଲା। ରାମୁ ଥରି ଥରି ବାହାରିକି ଆସିଲା ଆଉ କହିଲା, ଭାଇ, ମୁଁ ଗୋଟେ ଶବକୁ ଦେଖିଲି, ଲାଗୁଥିଲା ଏବେ ଏବେ ଯେମିତି ତା ମାଂସକୁ କିଏ ଖାଇଯାଇଛି। ରାମଲାଲ କହିଲା, ତୁ କ'ଣ ପାଗଳ ହୋଇଗଲୁ? ଏଠି ମଣିଷ ମାଂସକୁ କିଏ ଖାଇବ? ତୁ ଡରି ଯାଇଛୁ, କାଲିଠାରୁ ଏପଟକୁ ଯିବୁନି। ନେ, ବିଡ଼ି ଟିକେ ଟାଣିଦେ। ରାମୁ ମନା କଲା, ନା, ମୁଁ ବିଡ଼ି ଟାଣେ ନା। ରାମୁ ତା ରୁମକୁ ଚାଲିଗଲା। ବସିକରି ଭାବିଲା, ମୁଁ ଏଠିକୁ 4 ଦିନ ହେଲା ଆସିଲିଣି, କିନ୍ତୁ ରାମଲାଲ ଭାଇ ତ କେବେ ରୋଷେଇ କରିବା କି ଖାଇବା ମୁଁ ଦେଖିନାହିଁ। ହଉ, ମୁଁ ଆଜି ଯାଉଛି, ଆଜି ତାଙ୍କ ପାଇଁ ଖାଇବା ନେଇକି ଯିବି। ରାମଲାଲ ଖାଇବା ନେଇକି ରାମଲାଲକୁ ଦେଲା, ଭାଇ ନିଅ, ତୁମ ପାଇଁ ଖାଇବା ଆଣିଛି। କିନ୍ତୁ ରାମଲାଲ ତା କଥା କିଛି ନ ଶୁଣି ବିଡ଼ି ଟାଣୁଥାଏ।
ଆଉ ମନେ ମନେ କ'ଣ କହୁଥାଏ। ରାମୁ ସେଠାରୁ ଆସି ତା ରୁମରେ ବସିଗଲା ଆଉ କହିଲା, ଦିନସାରା କିଛି ନ ଖାଇ ଖାଲି ବିଡ଼ି ଟାଣି ଟାଣି କ'ଣ ଗୋଟେ ଲୋକ ବଞ୍ଚିପାରିବ? ନା ଏହି ଶବମାନଙ୍କ ସାଙ୍ଗରେ ରହି ରହି ରାମଲାଲ ବି ଗୋଟେ ଜିଅନ୍ତା ଶବ ହୋଇଗଲାଣି। ସେଇଦିନ ରାତିରେ 10ଟା ବାଜିବ, ରାମୁ ଘରକୁ ଚାଲିଗଲା। ଅଧା ବାଟ ହୋଇଛି, ତାର ମନେ ପଡ଼ିଲା ରୁମର ଚାବି ସେ ଛାଡ଼ି ଦେଇ ଆସିଛି। ପୁଣି ଫେରିଲା ଆଉ ଆସି ଯାହା ଦେଖିଲା, ତା ପାଦ ତଳୁ ମାଟି ଖସିଗଲା। ରାମଲାଲ ଗୋଟେ ମଣିଷର ଶବକୁ ଧରି ତାର କଞ୍ଚା ମାଂସକୁ ଚୋବେଇ ଚୋବେଇ ଖାଉଛି ଆଉ ଏକ ବିକଟାଳ ହସ ହସୁଛି। ସେ ଡରିଗଲା ଆଉ ଦୌଡ଼ିଲା ପାଖରେ ଥିବା ଗୋଟେ ଗାଁକୁ। ଗାଁ ଲୋକଙ୍କ ଆଗରେ ସବୁ କଥା କହିଲା ରାମୁ ରାମଲାଲର କଥା। ଗାଁ ଲୋକ କହିଲେ, ତୁମେ ଯୋଉ ରାମଲାଲର କଥା କହୁଛ, ସେ ତ ଆଜିକୁ 10 ଦିନ ହେବ ମରିସାରିଲାଣି। ରାମୁ ଆଶ୍ଚର୍ଯ୍ୟ ହୋଇଗଲା। ତାହେଲେ ସେ 4 ଦିନ ହେବ କାହା ସହ କଥା ହେଉଥିଲା? ମନରେ ତାର ସନ୍ଦେହ ଆସିଲା। ସେ ଆସି ସବୁ ଶବକୁ ଗୋଟି ଗୋଟି କରି ଦେଖିଲା ଏବଂ ସେଥିରେ ରାମଲାଲର ବି ଶବ ଥିଲା। ସେଇଦିନଠାରୁ ରାମୁ ମଧ୍ୟ ରାମଲାଲ ଭଳି ଗୋଟେ ଚେୟାର ଉପରେ ବସି ବିଡ଼ି ଟାଣିଲା। ସାଙ୍ଗମାନେ, ଆପଣମାନେ କ'ଣ କେବେ ଜିଅନ୍ତା ଶବ ଦେଖିଛନ୍ତି? ରହୁଛି, ଦେଖାହେବ ଆଉ ଗୋଟେ ଭୟାନକ ଭିଡ଼ିଓ ସହିତ।